22-23 इस समय बीजेपी को और 44-42 जो भी चल रहा है, मेरा ये मानना है कि इंतजार किया जाए। अब तो इस समय और कुछ बोलने का समय नहीं है।
मनोज जी, गैप बहुत ज्यादा है, गैप ज्यादा है, 50 पार कर रहा है उनका आंकड़ा। आप जो है 15-20 के बीच में वो 50 क्रॉस कर रहे हैं, बहुत लंबा गैप है, ये कैसे पार होगा गैप ये?
हमारा जो अनुमान है कि भारतीय जनता पार्टी के पक्ष में फैसला होगा, उससे जरूर हम अभी तक का जो निर्णय है, रुझान है, वो थोड़ा गैप है, लेकिन जिस तेजी से वो गैप पट रहा है उसमें कुछ भी हो सकता है। बट मैं अभी कुछ नहीं बोलूंगा।
पर निराशा है अभी तक मनोज भाई, अभी तक जो आ रहा है उससे
नहीं, निराशा क्यों नहीं, बिल्कुल निराशा नहीं।
निराश बिल्कुल नहीं है आप?
बिल्कुल निराशा नहीं है।
आपको क्या लग रहा है अभी मेजोरिटी पा जाएंगे आप?
अरे भाई, अभी तो 10 बज रहा है, 12 बजे के पहले क्यों आप हमको हराने में लगे हो?
शुरुआत में आप बहुत पिछड़ गए हैं, इतना लंबा गैप हो गया, पिछड़ गए हैं आप शुरू से।
नहीं ठीक है, देखो शुरुआत हुआ तो 14-15 पे आगे थे, अभी 23-24 पे आगे हैं, 22 पे आगे हैं, तो आप देखते रहिए।
लेकिन इतना पिछड़े क्यों, कमी कहाँ रह गई मनोज भाई?
अभी पिछड़े कहाँ हैं, अभी आगे चल।
अच्छा मनोज भाई, एक बात बताइए, क्या आप जिम्मेदारी लेने को तैयार हैं? जिम्मेदारी लेने को तैयार हैं, नतीजे जो भी हो, मनोज तिवारी जिम्मेदारी लेने को तैयार हैं इसकी, नतीजे जो भी हों?
भाई जिम्मेदारी प्रदेश अध्यक्ष की ही है, प्रदेश अध्यक्ष की ही जिम्मेदारी होती है, बाकी हम सभी कार्यकर्ता मिलकर के काम करते हैं। थोड़ा देर और इंतजार करिए।
तो अगर नतीजा आपके खिलाफ आया तो आपकी जिम्मेदारी होगी, आप मानते हैं?
नहीं, जिम्मेदारी तो मैं कब से कह रहा हूं, मैं जो कुछ भी बोल रहा हूं खुद जिम्मेदारी लेके सबसे आगे खड़ा हूं। सीना मेरा तैयार है, चाहे जो भी झेलना पड़े, हमारा सीना है।
हाँ।
और दिल्ली का जिस तरह से रुझान आ रहा है, अभी भी मैं आशान्वित हूँ।
48 आपने कहा था, 48।
Manoj Tiwari ଆଜି ସକାଳ ପର୍ଯ୍ୟନ୍ତ, ଗଣତି ଆରମ୍ଭ ହେବା ପର୍ଯ୍ୟନ୍ତ 48 ଆସନର ଦୃଢ଼ୋକ୍ତି ଦେଖାଯାଉଥିଲା। ଯେଉଁଦିନ ଏକ୍ଜିଟ୍ ପୋଲ୍ ଆସିଲା ସେଇଦିନ ବି 48 କଥା। ହଁ ସାର୍, କିଛି କହିବାକୁ ଚାହୁଁଛନ୍ତି?
ସ୍ୱୟଂ ମୁଁ ଆଉ ଗୋଟେ ମଜାଦାର କଥା କହିବାକୁ ଚାହିଁବି। ମନୋଜ ତିୱାରୀ କାଲି ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ଯେ ଆମେ 45 ଆସନ ପାଉଛୁ।
ଆଜି ସକାଳ ଯାଏଁ ବି 48 ଆସନ
ଏବେ ବି ସେ ଆଶାବାଦୀ ଅଛନ୍ତି। ଏବଂ ମଜାଦାର କଥାଟି ଏହା ହେଲା, ଗତ ନିର୍ବାଚନରେ ବିଜେପି ଯେତେବେଳେ ବିଜେପି ଭାବୁଥିଲା ନିଶ୍ଚୟ ଜିତିବ, ଏବଂ ସେ ସମୟରେ ସେମାନେ ମୋତିଚୁର କେକ୍ ଆଉ କମଲ ବର୍ଫି ମଗାଇଥିଲେ ଲୋକଙ୍କ ସେଲିବ୍ରେସନ୍ସ ପାଇଁକି 2015ରେ, କିନ୍ତୁ ସେ ସେଲିବ୍ରେସନ୍ ଫିକା ପଡ଼ିଗଲା।
2015
ଆପଣ ଜାଣିଛନ୍ତି ସେ ସମୟରେ କ'ଣ ହେଇଥିଲା। କିନ୍ତୁ ଏଥର ବିଜେପି ଭାରି କସସ୍ ଅଛି, ବିଜେପି ସେଭଳିଆ କିଛି କରିନାହିଁ। କିନ୍ତୁ ଆଶାବାଦୀ ଉପରେ କହୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରିପାରେସନ୍ କରାହେଇନି ସେଲିବ୍ରେସନ୍ ପାଇଁ। ଅପରପକ୍ଷରେ ଆମ୍ ଆଦମୀ ପାର୍ଟି କରିଛି। ଏଠୁ ଜଣାପଡ଼ୁଛି କନଫିଡେନ୍ସ କାହାର ଅଛି ଏବଂ ତାର ରେଜଲ୍ଟ ମଧ୍ୟ ସେ ଅନୁସାରେ ଆସୁଛି।
ଗୋଟେ ଦଳର ଅଧ୍ୟକ୍ଷ ହିସାବରେ ମତାମତ ରଖିବା ସ୍ୱାଭାବିକ କଥା, ଏଥିରେ କୌଣସି ଅପ୍ରତ୍ୟାଶିତ ଘଟଣା ନୁହେଁ। ସାର୍, ଆପଣ କିଛି କହିବାକୁ ଚାହୁଁଥିଲେ?
ମୋର କହିବାର ଥିଲା କି ଯେତେବେଳେ ଆମେ 2014ର ସାଧାରଣ ଇଲେକ୍ସନକୁ ଯିବା, ମୋଦି କ'ଣ କହିକି ଆସିଥିଲେ? ବିକାଶ କରିବୁ। କୌଣସି ପ୍ରକାର କମ୍ୟୁନାଲ କଥା କହୁନଥିଲେ। ଏସବୁ ଜିନିଷ ବର୍ତ୍ତମାନ ଯେଉଁ ରାଜନୀତି କରୁଛନ୍ତି ସେଟା ନଥିଲା, ଆଉ ସେଥିଲାଗି ତାକୁ ଦେଶ ଆକ୍ସେପ୍ଟ କରିଥିଲା। ସେତେବେଳେ କଂଗ୍ରେସ ବିରୁଦ୍ଧରେ ତାଙ୍କୁ ଆକ୍ସେପ୍ଟ କରିଥିଲା। ଆଉ ଆମେ ବି କାମ ଯୋଉ କଥା କହିଥିଲୁ, ଶିକ୍ଷା, ସ୍ୱାସ୍ଥ୍ୟ, ଏଜୁକେସନ ବା କରପସନକୁ ବନ୍ଦ କରିବା, ସେ ଉପରେ କହିକି କାମ କରିକି ଆସିଥିଲୁ। କିନ୍ତୁ ଦେଖାଗଲା 2015 ପରେ ଯେତେବେଳେ ଆମେ ସରକାରକୁ ଆସିଲୁ, ଆମର ଯଦି ୟାଙ୍କର ମୁଦ୍ଦା ଥିଲା ବିକାଶ କରେଇବା, ତ ସିଏ ଆମକୁ ବାଟ ରୋକିନଥାନ୍ତେ, ସେ ବିକାଶ କରିବାରେ ଆମକୁ ହେଲ୍ପ କରିଥାନ୍ତେ। ସେ ଆମ ବାଟ ରୋକି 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 ଚାଲିଲେ। 2018 ଲାଷ୍ଟରେ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା, ଆମକୁ ପାୱାର ଆସିଲା ଆମ ହାତକୁ, ଆମେ କାମ କରିପାରିଲୁ। ତ ସେ ପର୍ଯ୍ୟନ୍ତ ସେ ଆମକୁ କାମ କରିବାକୁ ଦେଇନଥିଲେ। କିନ୍ତୁ ତାଙ୍କ କାମରେ କ'ଣ ହେଲା, ସେ ବିକାଶରେ କୋଉଠି ସକ୍ସେସ୍ ହେଲେନି, ବିକାଶ ତ କରିପାରିଲେନି, ଦେଶକୁ ପଛକୁ ନେଇଗଲେ। ତ ସେ ଜାଗାରେ ସେ ଯୋଉ ମାନେ ଭୁଲଟା କଲେ, ଆଉ ତାକୁ ଲୁଚେଇବା ପାଇଁ ସେମାନେ କ'ଣ ଆଣିକି ଆସିଲେ, ସାହିନବାଗ ହଉ, ହିନ୍ଦୁ ମୁସଲିମ ହଉ, 370 ହଉ, ଆଉ ଯୋଉ ଗୁଡ଼ାକୁ ନେଇକି ସବୁଥିରେ ଫେଲ୍। ସେ ଯୋଉ ବଡ଼ ପ୍ରୋଜେକ୍ଟ ଆଣିକି ଆସିଥିଲେ କରପସନ ବନ୍ଦ କରିବାକୁ, ଡିମନିଟାଇଜେସନ, ସେଥିରେ ଫେଲ୍ ହେଇଗଲେ। ମାନେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କରିବାକୁ ବର୍ତ୍ତମାନ ବି ୱାନ୍ ଟ୍ୟାକ୍ସ ହେଇପାରିଲାନି। ଆଉ ସେ ଟ୍ୟାକ୍ସ ବି ଯୋଉ ଜିଏସଟି ଆଣିକି ଆସିଲେ ଏତେ କମ୍ପ୍ଲିକେଟେଡ୍ ଆଉ ଏତେ ଖରାପ ଥିଲା, ଯାହା ଯୋଗୁଁ ସାରା ଦେଶର ବିଜନେସ୍ ବହୁତ ମାନେ ହ୍ୟାମ୍ପର କରିଛି। ତ ଏ ସବୁକୁ ଲୁଚେଇବା ପାଇଁ ସେ କମ୍ୟୁନାଲ ପଲିଟିକ୍ସକୁ ଆଗକୁ ନେଇକି
କିନ୍ତୁ ଏଇ ପଲିଟିକ୍ସ ଭିତରେ ଆମେ ଗୋଟେ ଜିନିଷ ଦେଖୁଛୁ, ଅଲଗା ଅଲଗା ପ୍ରକାର ରାଜନୀତି ଆମେ ଦେଖିବାକୁ ପାଉଛୁ।
ସେଠି ସେମାନେ ଫେଲ୍ ହେଲେ।
ରାଜନୀତି କ'ଣ? ରାଜନୀତି ଏଥିପାଇଁ ଅଲଗା ଅଲଗା ଯେ ହୁଏତ ଆପଣଙ୍କ ପାଇଁ ଆଜିର ଦିନରେ ଏଇଟା ଗୋଟିଏ ଭଲ ହିସାବରେ କୁହାଯାଇପାରିବ ଯେ ରାଜ୍ୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଚେହେରା କିଏ ନାହାନ୍ତି ଯିଏ ଅରବିନ୍ଦ କେଜରିୱାଲଙ୍କ ସହିତ ଲଢ଼ି ପାରିଥାନ୍ତା। ଆମେ ଯଦି ଜାତୀୟ ସ୍ତରରେ ଦେଖିବୁ, ନରେନ୍ଦ୍ର ମୋଦିଙ୍କୁ ନେଇ ଏତେ ଅଧିକା ଭୋଟ କାହିଁକି ପଡୁଛି? ପ୍ରତିପକ୍ଷ ସମ୍ପୂର୍ଣ୍ଣ ଦୁର୍ବଳ, କଂଗ୍ରେସକୁ ନେଇ ସେତେ ଚର୍ଚ୍ଚା କରାଯାଇ ପାରୁନାହିଁ, ରାହୁଲ ଗାନ୍ଧୀଙ୍କର ଲିଡରସିପକୁ ଆକ୍ସେପ୍ଟ କରାଯାଇ ପାରୁନାହିଁ, ସେଥିପାଇଁ ଲୋକ ଅଲ୍ଟରନେଟିଭ ପାଉନାହାନ୍ତି, ଭୋଟ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଯଦି ଦିଲ୍ଲୀ କ୍ଷେତ୍ରରେ ଦେଖାଯିବ, ଯେଉଁ କଥା ଅରବିନ୍ଦ କେଜରିୱାଲ କହୁଛନ୍ତି, ବିକଳ୍ପ କିଏ, ଆମ ବିରୁଦ୍ଧରେ ଲଢୁଛି କିଏ, ଏଇଟା ଆପଣଙ୍କୁ ସବୁଠୁ ବେଶୀ ସୁହାଇଲା।
ଏଠି ଆଉ ଗୋଟେ କଥା ବି କହିବା, ମାନେ ଲାଷ୍ଟ ଯେତେ ଇଲେକ୍ସନ ହେଇଛି, ମାନେ 2014ରୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ରାଜ୍ୟର ଇଲେକ୍ସନ ହେଇଛି, ବହୁତ ରାଜ୍ୟର ଇଲେକ୍ସନରେ ବିଜେପି ତାର ଚେହେରା ନେଇକି ଆସିନାହିଁ, ତାପରେ ବି ଜିତିଥିଲେ। କିନ୍ତୁ ଏଠି ଚେହେରା ନ ନେଇକି ବି ସେମାନେ ଜିତୁ, ସେମାନେ ମୋଦିଙ୍କ ଚେହେରା, ଅମିତ ଶାହର ଚେହେରାରେ ଜିତୁଥିଲେ। ତ ଏଥରକ କାହିଁ ହଉନି?
ସୀତ ଗୌତମ ରାୟ, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ, କାରଣ ସବୁଠୁ ଅଧିକା ଉତ୍ତର ଆଜି ଆପଣମାନଙ୍କୁ ରଖିବାକୁ ପଡ଼ିବ, କାରଣ ଯେଉଁ ଧାରା ଅନୁସାରେ ଆପଣ ଆଗକୁ ବଢୁଛନ୍ତି, ଧାରାକୁ ଲୋକ ଗ୍ରହଣ କରୁନାହାନ୍ତି। ପର୍ଟିକୁଲାର କମ୍ୟୁନାଲ ପଲିଟିକ୍ସ, ଉଗ୍ର ଜାତୀୟତାବାଦ ଆଉ ଉଗ୍ର ହିନ୍ଦୁତ୍ୱ, ଏହା ବାହାରେ ବି ଗୋଟେ ଦୁନିଆ ଅଛି ଏବଂ ତାକୁ ଲୋକ ଜାଣିବାକୁ ଚାହୁଁଛନ୍ତି।
ଆପଣ ଆଦୌ ଏଠି କମ୍ୟୁନାଲ କଥାଟା ନାହିଁ ଜମା। ଆପଣମାନେ କାହିଁକି କମ୍ୟୁନାଲ କଥାଟାକୁ ଆଣୁଛନ୍ତି ମୁଁ ବି ବୁଝିପାରୁନି।
ସାର୍, ମୁଁ ଚାରିଟା ଗୋଟେ ସେକେଣ୍ଡ ସାର୍।
ଏ ଦେଶରେ
ହଁ ସାର୍, ମୁଁ ଖାଲି ଚାରିଟା କୋଟ୍ ପଢିବାକୁ ଚାହିଁବି। ଯୋଗୀ ଆଦିତ୍ୟନାଥ କହୁଛନ୍ତି ଶାହିନବାଗ ଆତଙ୍କବାଦୀଙ୍କୁ ବିରିୟାନୀ ଖୁଆଉଛନ୍ତି କେଜରିୱାଲ। ଅନୁରାଗ ଠାକୁରଙ୍କ ନିର୍ବାଚନୀ ସଭାରେ କୁହାଯାଉଛି ଦେଶଦ୍ରୋହୀଙ୍କୁ ଗୁଳି ମାର। ପରବେଶ ବର୍ମା, ଯିଏ ଆପଣଙ୍କର ସ୍ଥାନୀୟ ସାଂସଦ, କହୁଛନ୍ତି ଶାହିନବାଗ ପ୍ରତିବାଦକାରୀ ଆପଣଙ୍କ ଝିଅଙ୍କୁ ଧର୍ଷଣ ଓ ହତ୍ୟା କରିବେ। କପିଲ ମିଶ୍ରା କହୁଛନ୍ତି ଆପର ନାଁ ବଦଳାଇ ମୁସଲିମ ଲିଗ୍ ରଖିଦେବା ଉଚିତ। ଇଏ ହେଉଛି କିଛିଟା କମ୍ୟୁନାଲ ପଲିଟିକ୍ସର ଉଦାହରଣ।
ନା, ଏକଥା ସତ୍ୟ ଯେ 2014 ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ସରକାର ହେଲା ପରେ ଯଦି ବିକାଶର କଥା ନ ହେଇଥାନ୍ତା, ଯଦି ଦେଶବାସୀଙ୍କର ଆସ୍ଥା ବିଶ୍ୱାସ ଅଧିକ ଦୃଢ଼ୀଭୂତ ହେଇନଥାନ୍ତା, 19ରେ ଆହୁରି ଅଧିକ ଭୋଟରେ ଅଧିକ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ରରେ ସରକାର ହେଇନଥାନ୍ତା। ଏବଂ ଆପଣ ଦେଖିବେ ଯେ ଜାତୀୟ ସ୍ତରରେ ଯେତେବେଳେ ନିର୍ବାଚନ ହେଉଛି, ଦେଶର ସୁରକ୍ଷା, ଦେଶର ଏକତା, ଦେଶର ଅଖଣ୍ଡତା, ଦେଶର ସମୃଦ୍ଧି, ଦେଶର ବିକାଶ, ଦେଶର ଭାଇଚାରାର କଥା, ଏ କଥାକୁ ଲୋକ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେ ଦିଗରେ ଲୋକ ବିଚାର ବିଶ୍ଳେଷଣ କରି ଦିଲ୍ଲୀବାସୀଙ୍କ ସମେତ
ରାଜ୍ୟସ୍ତରରେ ଟିକେ ବଦଳୁଛି। ସାର୍, ମୁଁ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯଦି ନଜର ପକାଇବା ଆଗୁଆ ରହିଛନ୍ତି, ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଦଳର ଯିଏ ବରିଷ୍ଠ ନେତ୍ରୀ ଆତିଶୀ ରହିଛନ୍ତି ସେ ପଛୁଆ ଅଛନ୍ତି, ମନୀଷ ସିସୋଦିଆ ସେ ଆଗୁଆ ରହିଛନ୍ତି। ନୂଆଦିଲ୍ଲୀ ଆସନରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଗରେ ଅଛନ୍ତି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ସମୟରେ ପାର୍ଟି ହେଡକ୍ୱାର୍ଟରରେ ଅଛନ୍ତି, ଯେଉଁଠି ସେଲିବ୍ରେସନ କରାଯିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। 2000ରୁ ଅଧିକ ଭୋଟରେ ବର୍ତ୍ତମାନ ସମୟରେ କେଜରିୱାଲ ଆଗୁଆ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛନ୍ତି। ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲ ଲଢୁଛନ୍ତି ଏବଂ ସେଇ ଆସନରୁ ସେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ପାଖାପାଖି 2000ରୁ ଅଧିକ ଭୋଟରେ ଅରବିନ୍ଦ କେଜରିୱାଲ ଆଗୁଆ ଅଛନ୍ତି। ମନୀଷ ସିସୋଦିଆ ଆଗୁଆ ରହିଛନ୍ତି, ରାଘବ ଚଡ୍ଡା ଆଗୁଆ ରହିଛନ୍ତି, ଆତିଶୀ କିନ୍ତୁ ପଛରେ ରହିଛନ୍ତି। আর ବଡ଼ ବଡ଼ ଚେହେରା ଗୁଡ଼ିକ ଯେଉଁମାନେ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ସେମାନଙ୍କ ସଂକ୍ରାନ୍ତରେ ଏହି ତଥ୍ୟ କୁହାଯାଉଛି। 2000ରୁ ଅଧିକ ଭୋଟରେ ବର୍ତ୍ତମାନ ସମୟରେ କେଜରିୱାଲ ଆଗୁଆ ରହିଛନ୍ତି ଏବଂ ଏହି ଆଗୁଆ ରହିବାର ଅର୍ଥ ଦୁଇଟି ଦିଗ ସାମ୍ନାକୁ ଆସୁଛି ଯେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ଏବଂ କରାଯାଇଥିବା କାର୍ଯ୍ୟ ଉପରେ ଲୋକ ଅଧିକା ଭରସା ବର୍ତ୍ତମାନ ସମୟରେ କରିଛନ୍ତି, ଯେଉଁଥିପାଇଁ ବା ଯେଉଁ ଆଧାରରେ ବର୍ତ୍ତମାନ ସମୟରେ ଭୋଟର ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ଟ୍ରେଣ୍ଡ କହୁଛି 49, 21 ଏବଂ 0। ଆମ୍ ଆଦମୀ ପାର୍ଟି 49 ଆସନରେ ଆଗୁଆ ରହିଛି, କ୍ଷମତା ଦଖଲ କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଗରେ ରହିଛି। କିନ୍ତୁ ଯଦି ଗତଥର ସହିତ ତୁଳନା କରାଯାଏ ତାହେଲେ ପାଖାପାଖି 68 ଆସନ ଏମିତି ରହିଛି ଯାହା ଆମ୍ ଆଦମୀ ପାର୍ଟି ହାତରୁ ଯାଉଛି ଏବଂ ଏହା ସିଧାସଳଖ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସୁଛି।